ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଫ୍ଟ ଆଉ ସ୍ପଞ୍ଜି ଚକୋଲେଟ୍ କେକ୍ର ରେସିପି, ଯାହାକୁ ଆମେ ମଇଦାରେ ନୁହଁ, ମାଣ୍ଡିଆରେ ତିଆରି କରିବା। ବହୁତ ବଢ଼ିଆ ହେଲ୍ଦି ଅପସନ୍ ଆଉ ପୁରା ସଫ୍ଟ ତିଆରି ହେଇଥାଏ। ଆପଣମାନଙ୍କୁ ଖାଇଲା ପରେ ଜଣା ବି ପଡ଼ିବନି ଯେ ଏହା ମାଣ୍ଡିଆରେ ତିଆରି ହେଇଛି। ଆଜି କେକ୍ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ମାର୍କେଟ ଯାଇକି ମୁଁ ଆଜି ନେଇ ଆସିଛି baking powder, baking soda, cocoa powder। ବିନା ଚିନିରେ ବହୁତ ହେଲ୍ଦି ୱେରେ ମୁଁ ଆଜି ଏଇ କେକ୍ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ମୋ ସାଙ୍ଗରେ ମିଶିକି ବନେଇବା। କେକ୍ ବନେଇବା ପାଇଁ ସବୁଠୁ ପ୍ରଥମେ ଆମେ ଏଠାରେ ନେବା 1 କପ୍ ଗୁଡ଼ ଆଉ ଏଥିରେ ଆଡ଼୍ କରିବା 1 କପ୍ ଗରମ କ୍ଷୀର। ଏହାକୁ ଏବେ ଆମେ ଛାଡ଼ିଦେବା 5 ମିନିଟ୍। ଗୋଟେ ସ୍ପୁନ୍ ସାହାଯ୍ୟରେ ଏହାକୁ ମିକ୍ସ କରିନେବା। ଗୁଡ଼ ଆଉ କ୍ଷୀର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଗୋଟେ ଚାଳଣି ସାହାଯ୍ୟରେ ଏହାକୁ ଛାଣି ନେବା, ଯାହାଦ୍ୱାରା କି ଏହାର ଡର୍ଟ ଯେତେ ଥିବ ବାହାରିଯିବ। କେଉଁ କେଉଁ ଗୁଡ଼ରେ ଟିକେ ବାଲି ଅଂଶ ରହିଯାଇଥାଏ, ସେଥିପାଇଁ ମୁଁ ଏହାକୁ ଛାଣି ନେଉଛି। ଏବେ ଆମେ ଏଥିରେ ଆଡ଼୍ କରିବା 1/4 କପ୍ ଫ୍ରେଶ୍ ଦହି। ଦହି ପୁରାପୁରି ଫ୍ରେଶ୍ ନେବେ, ଖଟା ଦହି ୟୁଜ୍ କରିବେ ନାହିଁ। କେକ୍ରେ ଦହି ୟୁଜ୍ କରିବା ଦ୍ୱାରା କେକ୍ଟି ପୁରା ସଫ୍ଟ ତିଆରି ହେଇଥାଏ। ଏବେ ଆମେ ଏଥିରେ ଆଡ଼୍ କରିବା 1/4 କପ୍ ତେଲ। ଆଉ ଯଦି ଆପଣମାନେ ଡାଏଟ୍ରେ ଅଛନ୍ତି, ତାହେଲେ ଏଥିରେ 1/4 କପ୍ ବଟର୍ ମଧ୍ୟ ଦେଇପାରିବେ। ଏହାକୁ ଆମେ 2-3 ମିନିଟ୍ କରିନେବା ଭଲ ଭାବରେ ମିକ୍ସ। ତାପରେ ସବୁଠୁ ପ୍ରଥମେ ଆମେ ଏଥିରେ ଆଡ଼୍ କରିବା 1 କପ୍ ମାଣ୍ଡିଆ ଆଉ 1 କପ୍ ମୁଁ ଏଠାରେ ନେଉଛି ଅଟା। ଅଟା କେକ୍କୁ ଟିକେ ବାଇଣ୍ଡିଂ କରିକି ରଖିବ, ସେଥିପାଇଁ ମୁଁ ଏଠାରେ 1 କପ୍ ମଇଦା ଆଉ 1 କପ୍ ଅଟା ୟୁଜ୍ କରୁଛି। 1/4 କପ୍ ମୁଁ ଏଠାରେ ଆଡ଼୍ କରୁଛି କୋକୋ ପାଉଡ଼ର। ତାପରେ ଏଥିରେ ଆଡ଼୍ କରିବା ଆମେ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା। ଆଉ ତାପରେ ଆମେ ଏହାକୁ ହାଲକା ହାତରେ ମିକ୍ସ କରିନେବା। ଆପଣମାନେ ସ୍ପାଚୁଲାରେ ଏହାକୁ ମିକ୍ସ କରିପାରିବେ, ନହେଲେ ଏମିତି ୱେୟାର ହ୍ୱିସ୍କର ନେଇଯିବେ ଆଉ ଏଥିରେ ମିକ୍ସ କରିବେ। ଆଉ ଧ୍ୟାନ ରଖିବେ ଯେ ଏହାକୁ ଗୋଟେ ଡିରେକ୍ସନରେ ହିଁ ଏମିତି ଚଲେଇବେ। ଧୀରେ ଧୀରେ ଏମିତି ଫୋଲ୍ଡ କରି କରିକି ଆପଣମାନେ ଏହାକୁ ମିକ୍ସ କରିବେ। 1 ଟେବୁଲ୍ ସ୍ପୁନ୍ ମୁଁ ଏଠାରେ ଭେନିଲା ଏସେନ୍ସ ଆଡ଼୍ କରିଦେଲି। ଏହାକୁ ବି ଭଲ ଭାବରେ ୟା ସହିତ ମିକ୍ସ କରିନେବେ ଏମିତି ଫୋଲ୍ଡ କରିକି। ଏ ମିକ୍ସଚର୍ ଟିକେ ଡ୍ରାଏ ଲାଗୁଛି, ତ ମୁଁ ଏଠାରେ ଆଉ 2 ଚାମଚ କ୍ଷୀର ଆଡ଼୍ କରୁଛି। ଆପଣମାନେ ମିକ୍ସଚର୍ର କନସିଷ୍ଟେନ୍ସିକୁ ଦେଖିକି କ୍ଷୀରର ପରିମାଣ ବଢ଼େଇ ପାରିବେ ଆଉ ମିକ୍ସଚର୍ର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିନେବେ। ହେଇଗଲା କେକ୍ ବେଟର୍ ରେଡ଼ି। ଗୋଟେ କେକ୍ ଟିନ୍ ନେଇଯିବା, ଏଥିରେ 1 ଚାମଚ ତେଲ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏଥିରେ ଆପଣମାନେ ଗୋଟେ ବଟର୍ ପେପର୍ ମଧ୍ୟ ଦେଇପାରିବେ, ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥାଏ। ନେକ୍ସଟ ଏଇ କେକ୍ ଟିନ୍ରେ ଆମେ ଆଡ଼୍ କରିବା କେକ୍ ବେଟର୍। କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିନେବେ ଏମିତି, ଯାହାଦ୍ୱାରା କି ଏଥିରେ ଥିବା ଏୟାର ବବଲ୍ସ ଗୁଡ଼ିକ ବାହାରିଯିବ। କିଛି କାଜୁ ଆଉ ଚାରୁମଗଜ ଦେଇକି ମୁଁ ଏଇ କେକ୍କୁ ଗାର୍ନିସ୍ କରୁଛି। ଆପଣମାନେ ଏଥିରେ ଡେଟ୍ସ ୟୁଜ୍ କରିପାରିବେ କି ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କୁ ପସନ୍ଦ ଥାଏ, ଏଇ କେକ୍ରେ ୟୁଜ୍ କରିପାରିବେ ଗାର୍ନିସିଂ ପାଇଁ। କେକ୍ ମୋଲ୍ଡ ରେଡ଼ି ହେଇଗଲା। ତ ତେବେ ଚାଲନ୍ତୁ, ଏବେ ଆମେ ଏହାକୁ ବେକ୍ କରିବା। କେକ୍କୁ ଗରମ କରିବା ପାଇଁ ମୁଁ ଏଠାରେ 10 ମିନିଟ୍ ହେଲା ଗ୍ୟାସ୍ରେ ଗୋଟେ କଢ଼େଇକୁ ଲୋ ଫ୍ଲେମ୍ରେ ଗରମ କରିକି ରଖିଛି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ପ୍ଲେଟ୍। ତାପରେ ଏଇ କଢ଼େଇରେ ରଖିଦେବା ଏଇ କେକ୍ ମୋଲ୍ଡକୁ ଆଉ ଏହାକୁ କଭର୍ କରିକି ଆମେ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିବା। ଆଉ ଧ୍ୟାନ ରଖିବେ, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ। 30 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିନେବା କେକ୍ଟା ଭଲ ଭାବରେ ବେକ୍ ହେଇଛି କି ନାହିଁ। ଗୋଟେ ଟୁଥପିକ୍ ନେଇଯିବେ ଆଉ ଏହାକୁ କେକ୍ର ମଝିରେ ପୂରେଇବେ। ଆଉ ଯଦି ଏହା କ୍ଲିନ୍ ବାହାରୁଛି, ତାହେଲେ ଜାଣିବେ ଯେ କେକ୍ଟା ପୁରା ଭଲ ଭାବରେ ବେକ୍ ହେଇଯାଇଛି। କିଛି ସମୟ ଆମେ କେକ୍କୁ ଥଣ୍ଡା ହେବା ପାଇଁ ଦେବା ଆଉ ତାପରେ ଆମେ ଏହାକୁ ଡିମୋଲ୍ଡ କରିବା। 10-15 ମିନିଟ୍ ପରେ କେକ୍ଟା ପୁରା ଥଣ୍ଡା ହେଇଯାଇଛି ଆଉ ରୁମ୍ ଟେମ୍ପରେଚରରେ ଆସିଯାଇଛି। ଏବେ ଆମେ ଗୋଟେ ଚାକୁ ସାହାଯ୍ୟରେ ଏହାର ସାଇଡ଼୍ ଗୁଡ଼ିକୁ ଅଲଗା କରିନେବା ଆଉ ଏହାକୁ ଓଲଟେଇକି କେକ୍ ଟିନ୍କୁ ବାହାର କରିନେବା। ବହୁତ ଇଜିଲି କେକ୍ଟା ବାହାରିଯିବ। ତ ରେଡ଼ି ହେଇଗଲା ଆମର ମାଣ୍ଡିଆ ଆଉ ଗୁଡ଼ରେ ଏହି ହେଲ୍ଦି କେକ୍। କ'ଣ ଆପଣମାନଙ୍କୁ ଲାଗୁଛି ଏହି କେକ୍ ଆମେ ମାଣ୍ଡିଆରେ ବନେଇଛୁ? ଟେକ୍ସଚର୍ ଦେଖନ୍ତୁ ଏହାର, ପୁରା ସଫ୍ଟ ସ୍ପଞ୍ଜି ଜାଲି ଆସିଛି ଏଇ କେକ୍ରେ। ଆପଣମାନେ ଖାଇସାରିଲା ପରେ ବିଲକୁଲ ବି ଜାଣିପାରିବେନି ଯେ ଏହା ମାଣ୍ଡିଆରେ ତିଆରି ହେଇଛି। ପୁରା ନର୍ମାଲ୍ କେକ୍ ପରି ହିଁ ଲାଗେ ଆଉ ପୁରାପୁରି ହେଲ୍ଦି। ମୁଁ ଏହି କେକ୍କୁ ବହୁତ ଥର ବନେଇ ସାରିଲିଣି। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଦେହ ପାଇଁ ବି ପୁରା ହେଲ୍ଦି। ମାଣ୍ଡିଆର ହେଲ୍ଥ ବେନିଫିଟ୍ସ ବହୁତ ଅଛି। ଆପଣମାନେ ଏହି ଉପାୟରେ ଏହି କେକ୍କୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଛୁଆମାନଙ୍କୁ ବି ଦେଇପାରିବେ, ସେମାନଙ୍କ ହେଲ୍ଥ ପାଇଁ ବି ବହୁତ ବଢ଼ିଆ। ମୋ ହଜବେଣ୍ଡକୁ ତ ଏହି କେକ୍ ବହୁତ ବଢ଼ିଆ ଲାଗେ, ତାଙ୍କର ଫେଭରାଇଟ୍।
କେକ୍କୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି, ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Bye bye.